ନୂଆ 500 ଓ 150 ଟଙ୍କା ଆସିଥିଲେ ମଧ୍ୟ ବ୍ରହ୍ମପୁର ସହରରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ, ଯାହାଫଳରେ କି ଖୁଚୁରାକୁ ନେଇ ଏବେ ବି ସମସ୍ୟା ରହିଛି। ଆଉ ଟଙ୍କା ଉଠେଇବା ପାଇଁ ମଧ୍ୟ ବହୁ ଏଟିଏମ୍ ଆଗରେ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ଏଇ ଯୋଉ ଗତ କାଲି ଯୋଉ ଆରବିଆଇ ଘୋଷଣା କରିଛନ୍ତି ହାତରେ କାଳି ଦିଆଯିବ, କାଳି ଦିଆଯିବା ଘୋଷଣା ପରେ ବର୍ତ୍ତମାନ ଏଟିଏମ୍ ସମ୍ମୁଖରେ କି ବ୍ୟାଙ୍କ ସମ୍ମୁଖରେ ଏତେ ଭିଡ଼ ଦେଖିବାକୁ ମିଳୁନି। କଣ କହିବା ସାର୍, ବର୍ତ୍ତମାନ ତ ପଦକ୍ଷେପ ନିଆଗଲା, ହାତରେ କାଳି ଦିଆଯିବ, ଯାହାଫଳରେ କି କେତେ ଦୂର ଠିକ ବୋଲି ଭାବୁଛନ୍ତି ଆପଣ?
ଏଇଟା କାଳି ଯାହା ଦିଆହଉଛି ସେଟା ଭୁଲ ଆଗା। କାଳି ଦେବା ଲାଗି ବହୁତ ଲୋକ ଆସୁନାହାନ୍ତି, କାରଣ କଳାଧନ ଯେଉଁମାନେ ରଖିଛନ୍ତି ସେମାନେ ଲୁକେଇ ଥୁପେଇ ରଖିଦଉଛନ୍ତି। ଆଉ ଯେଉଁମାନେ 2000 4000 ଭଙ୍ଗଉଛନ୍ତି ସେମାନେ ଆସୁଛନ୍ତି ଆଉ ବାଧ୍ୟତା ହେଇ ଜଗୁଛନ୍ତି। ଆଉ
ପୂର୍ବରୁ ଆପଣ କେବେ ବ୍ୟାଙ୍କକୁ ଆସିଥିଲେ କି? କେତେ ଭିଡ଼ ରହୁଥିଲା? ବର୍ତ୍ତମାନ ଆଜିର ଯୋଉ କାଳି ଲଗାଇବା ପାଇଁ ଘୋଷଣା ପରେ କି କେତେ ଭିଡ଼ ରହୁଛି?
ଆଗେ ବହୁତ ଭିଡ଼ ରହୁଥିବାର, ଲୋକ ବି ଭଙ୍ଗେଇ ନେବାର। ଏବେ କାଳି ଲାଗି ଲୋକ କିଏ ଆସୁନାହାନ୍ତି।
ଯାହା ବି ବ୍ରହ୍ମପୁର ସହରରେ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପାରିନାହିଁ କାଳି, ହାତରେ କାଳି ଲଗାଇବା ବ୍ୟବସ୍ଥା। କିନ୍ତୁ ତଥାପି ଲୋକଙ୍କ ଭୟରେ ମନରେ ଗୋଟେ ଭୟ ରହିଛି, ହାତରେ କାଳି ଲାଗିବ, ଜଣା ପଡିବ। ଏଥିପାଇଁ ମଧ୍ୟ ବ୍ୟାଙ୍କରେ ମଧ୍ୟ ଆଜି କିଛି ଭିଡ଼ କମ ଦେଖିବାକୁ ମିଳୁଛି। କଣ କହିବା ସାର୍?
କାଳି ଯୋଗୁଁ ବୋଲିକି ଭିଡ଼ଟା ପୁରା କମି ଯାଉଛି, ତେଣୁକରି ଲୋକଙ୍କର ଟଙ୍କା ଉଠେଇବାଟା ଆଉ ନେଣ ଦେଣ ହେଇପାରୁନି। ଯୋଉଥିରେ କାଳି ମାନେ ଇଏ କରିଛନ୍ତି, ବ୍ୟବସ୍ଥା କରିଛନ୍ତି, ସେଥିଯୋଗୁଁ ଆଉ ଲୋକଙ୍କର ଗହଳି ବି ଭିଡ଼ ବି କମି ଯାଉଛି।
ସ୍ପଷ୍ଟ ବାରି ହଉଛି, ଯେଉଁଭଳି ଭାବେ ଯୋଉ କାଳି ଲଗାଇବା ପାଇଁ ଘୋଷଣା କରାଗଲା ତାପରେ ଭିଡ଼ ମଧ୍ୟ କମ ଦେଖାଯାଉଛି। କିନ୍ତୁ ଏ ଯୋଉ ଟଙ୍କା ଉଠାଣ ନେଇ ଏଟିଏମ୍ ସମ୍ମୁଖରେ ଏବେ ବି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କିଛି ଯୁବକ ଅଛନ୍ତି, ତାଙ୍କୁ ପଚାରିବା। କଣ କହିବେ ଭାଇ, ଏ ଯୋଉ ପଦକ୍ଷେପକୁ ଆପଣ କେତେ ଦୂର ସ୍ୱାଗତ କରୁଛନ୍ତି ଆଉ ଯୋଉ ଏଟିଏମ୍ ସମ୍ମୁଖରେ କେତେ ସମୟ ଧରି ଛିଡା ହୋଇଛନ୍ତି?
ପ୍ରାୟ ଘଣ୍ଟା ଛିଡ଼ା ହେଇଛି, ପୁରା ଚେଞ୍ଜ ବି ଉଠୁନି। ସେଥିରେ 2000 ଟଙ୍କା ଉଠୁଛି, ସେ 2000 ଟଙ୍କା ବି କୋଉଠି ଚେଞ୍ଜ ହେଇପାରୁନି। ବହୁତ ଅସୁବିଧାର ସମ୍ମୁଖୀନ ହେଇଯାଉଛି।
କଣ କହିବା ମ୍ୟାଡମ, ଆପଣ କେତେବେଳୁ ଆସି ଛିଡା ହୋଇଛନ୍ତି ଆଉ ଯୋଉ ବର୍ତ୍ତମାନ ଯୋଉ ପଦକ୍ଷେପ ନେଇଛନ୍ତି ସରକାର, କେନ୍ଦ୍ର ସରକାର ଯୋଉ ପଦକ୍ଷେପ ନେଇଛନ୍ତି କଳାଧନ ରୋକିବା ପାଇଁ, ଯୋଉ 500 ଟଙ୍କା 1000 ଟଙ୍କା ହଠାତ୍ ଅଚଳ କରି ଦିଆଯାଇଛି, କେତେ ଦୂର ଆପଣ ସ୍ୱାଗତ କରୁଛନ୍ତି?
ମାନେ ସଫଳତା ଚେଷ୍ଟା ତ ନିଶ୍ଚୟ ସଫଳତା ଆଣିବ, ଆଉ ସଫଳତା ଆଣିବ ବୋଲି ବିଶ୍ୱାସ ଅଛି।
ଏହା ଦ୍ୱାରା କଳାଧନ ରୋକିପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ ରୋକା ଯାଇପାରିବ।
କିନ୍ତୁ ଭାବୁନାହାନ୍ତି କି ଏତିକି କଷ୍ଟ କରିବାକୁ ପଡୁଛି?
କଷ୍ଟ ତ ସମ୍ମୁଖୀନ, ଏବେ ବାତ୍ୟା ହେଇଥିଲେ କଣ କଷ୍ଟଟା ଅନୁଭବ କରିନଥାନ୍ତି? ସେ ଟାଇପ ଅନୁଭବ କରିବାକୁ ପଡିବ।
ଯାହା ବି ଗ୍ରାହକ ମାନେ କହୁଛନ୍ତି, ଗୋଟିଏ ଭଲ କାର୍ଯ୍ୟ ପାଇଁ କିଛି କଷ୍ଟ ହେଲେ ସମ୍ଭାଳିବାକୁ ପଡିବ, ଯାହାଦ୍ୱାରା ଦେଶର ଉନ୍ନତି ହେଇପାରିବ ଓ କଳାଧନକୁ ରୋକାଯାଇପାରିବ ବୋଲି ବ୍ରହ୍ମପୁରବାସୀ ଓ ଗ୍ରାହକ ମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ, କନକ ନ୍ୟୁଜ୍।